ପ୍ରୋଗ୍ରାମ ତ ଆମେ କରୁଛେ, ଏଟା ଆଣ୍ଟି କରପସନ୍ ୟୁନିଟ୍ କମିଟି, କିନ୍ତୁ ଆମର ଇଏ ହେଉଛି ଗୋଟେ ଲଙ୍ଗ ଟାଇମ୍ ଆୱାରନେସ୍ ଉପରେ ଆମେ ସବୁଆଡ଼େ କରିଛୁ। ସ୍କୁଲ ମାନଙ୍କରେ ଗ୍ରାସ ରୁଟ୍ରୁ ଆମେ ଏଇନା ଯାଉଛୁ। ସ୍କୁଲ କଲେଜ ପିଲାମାନଙ୍କ ପାଖରେ ଆମର ଏ ଆୱାରନେସ୍ ପ୍ରୋଗ୍ରାମ ସବୁ ସ୍କୁଲରେ କରୁଛୁ। ଆମେ ଆ ଭିତରେ ତିନିଟା ସ୍କୁଲ କରିସାରିଲୁଣି। ଗୋଟେ ହେଲା ମେଣ୍ଢାଶାଳ, ଆଉ ଗୋଟେ ହେଲା ଛତାବର। ଏଇସବୁ ଯେଉଁଗୁଡ଼ା ସ୍କୁଲ ସବୁ ତାଙ୍କ ସବୁ ପିଲାମାନଙ୍କୁ ଆୱାରନେସ୍ କଲେ ତାଙ୍କ ସେମାନେ ପ୍ୟାରେଣ୍ଟସ୍ ବି ତାଙ୍କର ଏଫେକ୍ଟ ପଡ଼ୁଛି। ଆଉ କରପସନ୍, ଯେଉଁ କରପସନ୍ ଉପରେ ଯେଉଁଟା ଆମେ ଟିକେ କରୁଛେ, ସେଟା ଭଗବାନ କରନ୍ତୁ ଯେମିତି ଆମର ଏଇଟା କମିଯାଉ। ଆମେ ସେ ଚାହୁଁଛେ ଓଡ଼ିଶାରେ ସେଇ କରପସନ୍ ହେଉଛି ମେନ୍ ପ୍ରୋବ୍ଲେମ୍। That is ଆପଣଙ୍କର ବର୍ତ୍ତମାନ ଆମେ ସମସ୍ତେ ସେଇଥିପାଇଁ ଆଗଉଛେ। ଆଉ ଆମର ଏ କମିଟି, ଷ୍ଟେଟ୍ କମିଟି, ବର୍ତ୍ତମାନ ଆମେ ବିଭିନ୍ନ ଡିଷ୍ଟ୍ରିକ୍ଟରେ ଆମେ ସବୁଆଡ଼େ କରିସାରିଲୁଣି। ଆଉ ବର୍ତ୍ତମାନ ସବୁ ଚାଲିଛି ଠିକ୍ ଭାବରେ। ଆଉ ଆପଣଙ୍କୁ ଗୋଟେ ଖୁବ୍ ଶୀଘ୍ର ଆମେ ଗୋଟେ ଭଲ ନ୍ୟୁଜ୍ ଦେବୁ, ଯେଉଁ ନ୍ୟୁଜ୍ ଆମେ ସମସ୍ତେ ସେଟାକୁ ଦେଖିବା। ଏତିକି ବର୍ତ୍ତମାନ ଆମର ଯୁବପିଢ଼ି ପାଇଁ ସେମାନଙ୍କୁ ସମସ୍ତଙ୍କୁ କହୁଛି ଯେ ସମସ୍ତେ କରପସନ୍ରୁ ଦୂରେଇ ରହନ୍ତୁ। ଧନ୍ୟବାଦ।
ସାର୍, ଆଉ ଗୋଟେ ଜିନିଷ ହେଉଛି ଯେ ଆପଣ ସଚେତନ କରୁଛନ୍ତି, ବହୁତ ଭଲ ଜିନିଷ। ଏଇ ସଚେତନ କରିବା ସମୟରେ ବି ଆପଣ ଦେଖିବେ 2-3 ଜଣ ବନ୍ଧା ହେଲେଣି ସରକାରୀ ବାବୁ।
ସରକାରୀ ବାବୁ ତ ମୁଁ ବି ସରକାରୀ ଚାକିରି କରୁଥିଲି। ସରକାରୀ ବାବୁ ବନ୍ଧା ହେଉଛନ୍ତି, ହେବେ। ଯଦି କରପସନ୍ କରିବେ, ହେବେନି? ନିଶ୍ଚୟ ହେବେ। ଆଉ ଯେଉଁମାନେ କରପସନ୍ ନ କରୁଛନ୍ତି, ସେ କାହିଁ ବନ୍ଧା ହେବେ? ତେଣୁ ଗୋଟେ ଜିନିଷ ବେଷ୍ଟ, ଯେଉଁମାନେ ସରକାରୀ ଚାକିରିଆ ବେଷ୍ଟ ସେମାନେ କାମ କରୁଛନ୍ତି, ସେମାନଙ୍କୁ ନିଶ୍ଚୟ ଆୱାର୍ଡ଼ ଦିଆଯିବ, ଦେଇଛନ୍ତି ସରକାର। ତେଣୁ ଆମେ ଏଟାକୁ ସେଥିପାଇଁ ସେମାନେ ବି ଏଇ ଆୱାରନେସ୍ରେ ଯେଉଁ ସରକାରୀ ଚାକିରିଆ ଅଛନ୍ତି, ସେମାନେ ବର୍ତ୍ତମାନ ଦେଖନ୍ତୁ ଯେ ଆମେ ତାଙ୍କ ପାଇଁ ବି ଇଏ ଗୋଟେ ପଥ ପ୍ରଦର୍ଶକ ହେବ। ଏତେ କହୁଛି, ଧନ୍ୟବାଦ।